Welcome to my channel Odisha Study Hour. ତେବେ ଆସନ୍ତୁ ଆଜି ଆମେ ଦେଖିବା ଯେ ଏସ୍ଏସ୍ଜିଟିର ଯେଉଁ ନୋଟିଫିକେସନ୍ ଆସିଛି, ବୁଝିପାରିଲେ? ଏସ୍ଏସ୍ସିର ନୂଆ ନ୍ୟୁ କ୍ୟାଲେଣ୍ଡର ଆସିଛି। ସେଥିରେ ଏସ୍ଏସ୍ସି ଜିଡିର କ'ଣ କରିଛି ନା ତାର ଯେଉଁ ଭେକେନ୍ସି, ନ୍ୟୁ ଭେକେନ୍ସି ଆସିବାର ଥିଲା, ତାର ଡେଟ୍ ଆଗୁଆ କରିଦେଇଛି ବା 2022ରେ ଆସିବ, ବୁଝିପାରିଲେ? ତେବେ ଆସନ୍ତୁ ଦେଖିବା ତା ବିଷୟରେ। ମୁଁ ଆପଣଙ୍କୁ ସବୁକିଛି ଧାରଣା ଦେବି ଯେ କେତେ ପୋଷ୍ଟ ଆସିପାରେ ଆଉ ଡେଟ୍ କେବେଠୁ କାଉଣ୍ଟ ହେଇପାରିବେ, ବୁଝିପାରିଲେ? ତେବେ ଦେଖନ୍ତୁ, 14 ନମ୍ବରରେ ଆପଣଙ୍କର ରହିଛି Constable GD in Central Armed Police Force CAPF SSF and Rifle GD in Assam Rifle examination 2022। ତ ଏଥିରେ 10/12/2022ରେ ଆସିବାର ଅଛି। ତ ଡିସେମ୍ବର 10ରେ ଆପଣଙ୍କର ଭେକେନ୍ସି ଆଉଟ୍ ହେବ। ତ ଭେକେନ୍ସି ଆପଣ ଡିସେମ୍ବର 10ରୁ ହିଁ ଆବେଦନ ଆରମ୍ଭ କରିପାରିବେ। ତେବେ ଜାନୁଆରୀ 19 ଯାଏ ଆପଣଙ୍କର ଆବେଦନ ହେବ। ମାର୍ଚ୍ଚ ଏପ୍ରିଲରେ, 2023 ମାର୍ଚ୍ଚ ଏପ୍ରିଲରେ ଆପଣଙ୍କର ଏକ୍ଜାମ୍ ହେବାର ପୁରା ଡେଟ୍ କନଫର୍ମ ଦେଇଦେଇଛି। ତେବେ ଆପଣଙ୍କ ଭାବୁଥିବେ ଯେ ୟାର ଏଜ୍ କାଉଣ୍ଟ କେବେଠୁ ହେବ, କେତେ ମାତ୍ରାରେ ପୋଷ୍ଟ ଆସିବ। ଦେଖନ୍ତୁ, ବହୁତ ୟୁଟ୍ୟୁବର ଏବେ କହିବେ ଯେ ପୋଷ୍ଟ ବହୁତ ଅଧିକ ଆସିବ, ବୁଝିପାରିଲେ? କିନ୍ତୁ ପୋଷ୍ଟ ଏତେ ବି କମ୍ ଆସିବନି କି ଏତେ ବି ଅଧିକ ଆସିବନି। ଯେ ସମସ୍ତେ କହୁଛନ୍ତି 70,000, 80,000, 90,000, ଏମିତି ବହୁତ ୟୁଟ୍ୟୁବର କହୁଛନ୍ତି, କିନ୍ତୁ ସେତେ ଆସିବନି। ଆପଣଙ୍କର ଭେକେନ୍ସି ପାଖାପାଖି 45ରୁ 50,000 ଭିତରେ ଭେକେନ୍ସି ରହିବ। କିନ୍ତୁ ବଡ଼ ଧରଣର ଭେକେନ୍ସି ଏଇଥିପାଇଁ ରହିବ, ଆପଣ ଯେହେତୁ ମାଇନସ୍ ମାର୍କିଂ ରହୁଛି, ଏକ୍ଜାମ୍ ଆସ୍ତେ ଆସ୍ତେ ଟଫ୍ ହେଉଛି, ଆପଣଙ୍କର କଟଅଫ୍ ଉପରେ ସେତେଟା ପ୍ରଭାବ ପଡ଼ିବ ନାହିଁ। ତେଣୁ ଆପଣ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଆପଣ ପୋଷ୍ଟ ଉପରେ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ପୋଷ୍ଟ ଆପଣ 25,000 ରହିଲେ ବି ଆପଣଙ୍କର କଟଅଫ୍ ସେଇ 44 45 ଭିତରେ ଯାଉଛି। ଆପଣଙ୍କ ଯଦି 50,000 ବି ହେବ, ସେ 40 ଭିତରେ ହିଁ ଯିବ, ବୁଝିପାରିଲେ? ତେଣୁ ଆପଣଙ୍କର ଯେ ପୋଷ୍ଟ ଆପଣଙ୍କର ବହୁତ ଅଧିକା ରହିଲେ କଟଅଫ୍ ବହୁତ କମିଯିବ, ସେଇଟା ଆପଣଙ୍କର ଭୁଲ ଧାରଣା। ତେଣୁ ଆପଣ ପ୍ରିପାରେସନ୍ ପାଇଁ ଲାଗି ପଡ଼ନ୍ତୁ। ଆଉ ଏଜ୍ କାଉଣ୍ଟ କେବେ ରହିବ? ଦେଖନ୍ତୁ, ଏଜ୍ କାଉଣ୍ଟ ଆପଣଙ୍କର 1 ଅଗଷ୍ଟ 2022 ସୁଦ୍ଧା 18ରୁ 23 ବର୍ଷ ହେଇଥିବା ଦରକାର। ମାନେ 1 ଅଗଷ୍ଟ 1999ରୁ ଆପଣଙ୍କ 1 ଅଗଷ୍ଟ 1999 ପରେ ଆପଣ ଜନ୍ମ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ ଜେନେରାଲ କ୍ୟାଟେଗୋରୀ, ବୁଝିପାରିଲେ? ଆଉ ଓବିସି ଆପଣଙ୍କ 3 ବର୍ଷ ରିଲାକ୍ସେସନ୍ ଆଉ ଏସ୍ସି ଏସ୍ଟି 5 ବର୍ଷ ରିଲାକ୍ସେସନ୍ ଆପଣ ଜାଣିଛନ୍ତି। ତେବେ ଆପଣ ଜାଣିଛନ୍ତି। ଆଉ ଏଥିରେ ଆପଣଙ୍କର 10th class pass ମାଗିବ। ଏଥର ବି ଆପଣଙ୍କ 10th class pass ମାଗିବ ଆଉ ଆପଣଙ୍କର ମାଇନସ୍ ମାର୍କିଂ ରହୁଛି। ତେଣୁ ଆପଣ ନିହାତି ଭାବେ ଏହାକୁ ଆବେଦନ କରିବେ। ୟା ପାଇଁ ପ୍ରିପାରେସନ୍ ଏବେଠୁ ଲାଗି ପଡ଼ନ୍ତୁ, ବୁଝିପାରିଲେ? କାହିଁକି ନା ଆପଣଙ୍କ ହାତରେ ବହୁତ ଟାଇମ୍ ବହୁତ କମ୍ ଅଛି। ତେବେ ଜୁଲାଇ ମାସ ଚାଲିଛି, ଆପଣଙ୍କର 4ରୁ 5 ମାସ ଭିତରେ ଭେକେନ୍ସି ଆସିବାର ଅଛି। ଭେକେନ୍ସି ଆସିବାର, ଆପ୍ଲାଏ ଶେଷ ହେବାର 2 ମାସ ଭିତରେ ଆପଣଙ୍କର ଏକ୍ଜାମ୍ କରେଇ ନେବ। ତେଣୁ ପ୍ରୋସେସିଂ ବହୁତ ଫାଷ୍ଟ ଏବେ ଏସ୍ଏସ୍ସି କରୁଛି। ତେବେ ମୁଁ ଆପଣଙ୍କୁ କହିବି ଯେ ଯେଉଁଟା ଫେବୃଆରୀ ମାସରେ ବାହାରିବାର ଥିଲା, ଦେଖନ୍ତୁ, ଫେବୃଆରୀ ମାସ ବାହାରିଥିଲେ ଆପଣଙ୍କର ଏଜ୍ କାଉଣ୍ଟ ଆପଣଙ୍କର 1 ଅଗଷ୍ଟ 2023 ହେବାର ଚାନ୍ସେସ୍ ବହୁତ ହି ଅଧିକ ରହିଥିଲା। 1 ଅଗଷ୍ଟ 2023ର ଚାନ୍ସେସ୍ ହେବାର ଥିଲା, କିନ୍ତୁ ଏବେ ଆପଣଙ୍କର 1 ଅଗଷ୍ଟ 2022ରେ ଆପଣଙ୍କର ଏଜ୍ କାଉଣ୍ଟ ହେବ। ତେବେ ଆପଣଙ୍କ ଗୋଟେ ପ୍ରକାର ଦେଖିବାକୁ ଗଲେ ଭେକେନ୍ସି 3 ମାସ ଆଗୁଆ ବାହାରୁଛି, କିନ୍ତୁ ଆପଣଙ୍କୁ ଗୋଟେ ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଯାଉଛି, ବୁଝିପାରିଲେ? ଯେଉଁ ପିଲାମାନେ ଆବେଦନ କରିପାରିନଥାନ୍ତେ, ସେମାନେ ଏବେ ଆବେଦନ କରିବେ। ତେଣୁ ଆପଣ ନିହାତି ଭାବେ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।